ନମସ୍କାର। ବୁଟ ଡାଲି ଆଳୁର ଏଇ ରେସିପି ବହୁତ ସିମ୍ପଲ୍, କିନ୍ତୁ ଏହାର ଟେଷ୍ଟ ବହୁତ ୟୁନିକ୍ ରହିବ। ଯେ ପର୍ଯ୍ୟନ୍ତ ଏଇ ରେସିପିକୁ ବନେଇବେନି, ସେ ପର୍ଯ୍ୟନ୍ତ ଏହାର ଟେଷ୍ଟ ମଧ୍ୟ ଜାଣିପାରିବେନି। ଯେଉଁମାନେ ଭେଜିଟେରିଆନ୍, ସେମାନଙ୍କୁ ଏଇ ରେସିପି ଡେଫିନେଟଲି ଭଲ ଲାଗିବ, କିନ୍ତୁ ଯେଉଁମାନେ ନନ୍ ଭେଜିଟେରିଆନ୍, ସେମାନଙ୍କୁ ବି ଏଇ ରେସିପି ବହୁତ ହି ପସନ୍ଦ ଆସିବ। ବୁଟ ଡାଲି ଆଳୁର ଏଇ ତରକାରୀକୁ ବନେଇବା ପାଇଁ ଗୋଟେ ଛୋଟ ଗିନା ବୁଟ ଡାଲିକୁ ଅଧା ଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖିଛି। ବୁଟ ଡାଲି ଏଠି ଆମର ବତୁରିକି ଫୁଲି ଯାଇଛି। ତାପରେ ଏହାକୁ ମୁଁ ଗୋଟେ ପ୍ରେସର କୁକରରେ ଦେଇକି ସିଝେଇ ନେଉଛି। ଏଥିରେ ହାଫ୍ ଗିନା ପାଣି ଦେଉଛି। ତାପରେ ପ୍ରେସର କୁକର କଭରକୁ ଲଗେଇକି ମିଡ଼ିୟମ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଯଦି ବୁଟ ଡାଲିକୁ ବେଶୀ ସମୟ ବତୁରେଇଛନ୍ତି ଆଉ ବୁଟ ଡାଲି ଭଲ କି ବତୁରି ଯାଇଛି, ତାହେଲେ ଗୋଟେ ହୁଇସିଲରେ ବୁଟ ଡାଲି ଭଲ କି ସିଝିଯିବ। ଆଉ ଯଦି ବୁଟ ଡାଲି ଭଲ କି ବତୁରିନି, ତାହେଲେ 2ରୁ 3ଟା ହୁଇସିଲ୍ ଦରକାର ହେବ ସିଝିବା ପାଇଁ। ତାପରେ ଗୋଟେ କଡ଼େଇରେ 4ରୁ 5 ଚାମଚ ତେଲ ଦେବା। ମୁଁ ଏଥିରେ ସୋରିଷ ତେଲ ନେଇଛି। 2ଟା ମିଡ଼ିୟମ ସାଇଜର ଆଳୁକୁ ଚୋପାକୁ ବାହାର କରିକି ବଡ଼ ବଡ଼ ପିସ୍ରେ କାଟିକି ନେଇଛି। ଏଇ ଆଳୁକୁ ତେଲରେ ପକେଇକି ଭାଜି ନେବା। ଆଳୁକୁ ଆମକୁ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଭାଜିବାର ଅଛି। ଏଥିରେ ଆମର ଆଳୁ ପୁରା ଭଲ ଭାବରେ ସିଝିଯିବ ଆଉ ଉପରୁ ବହୁତ ସୁନ୍ଦର କଲର ମଧ୍ୟ ଆସିବ। 4-5 ମିନିଟ୍ ଭାଜିବା ପରେ ଆଳୁ ଏଠି ଆମର ସିଝି ଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ତାପରେ ସେଇ ତେଲରେ ଆମେ ପିଆଜ ପକେଇବା। ମୁଁ ଏଥିରେ ଗୋଟେ ବଡ଼ ସାଇଜର ପିଆଜକୁ କାଟିକି ନେଇଛି। ତାପରେ ସେଥିରେ 10ଟା ଲବଙ୍ଗ, ଗୋଟେ ଚାମଚ ଗୋଟା ଜିରା ଦେଉଛି। ଏଇ ପିଆଜକୁ ଆମକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାର ଅଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏଇ ପିଆଜକୁ ଆମେ ଭାଜି ନେବା। 5 ମିନିଟ୍ ଭାଜିବା ପରେ ପିଆଜ ଏଠି ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ମୁଁ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଏଇ ଅଦା ରସୁଣ ପେଷ୍ଟକୁ ଆମକୁ ପିଆଜ ସହିତ ମିଶେଇକି ପୁରା ଭଲ ଭାବରେ ଭାଜିବାର ଅଛି। ଅଦା ରସୁଣରେ ଥିବା କଞ୍ଚା ସ୍ମେଲ୍ ଯେମିତିକା ପଳେଇଯିବ। 2 ମିନିଟ୍ ପରେ ଅଦା ରସୁଣ ପେଷ୍ଟ ଏଠି ଆମର ଭାଜି ହେଇଗଲାଣି। ତାପରେ ଏଥିରେ ଆମେ ସବୁ ପାଉଡ଼ର ମସଲାକୁ ଆଡ଼୍ କରିଦେବା। ଏଥିରେ ମୁଁ ଗୋଟେ ବଡ଼ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଦେଉଛି। ମସଲା ଏଠି ଆମର କଡ଼େଇର ତଳେ ନ ଲାଗିବା ପାଇଁ ଏଥିରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରୁଛି। ନର୍ମାଲି ପାଉଡ଼ର ମସଲା ପକେଇଲେ କଡ଼େଇରେ ଲାଗି ଯାଇଥାଏ। ଏବେ ଏହାକୁ ଗୋଟେ ଥର ପାଇଁ ଭଲସେ ଗୋଳେଇ ନେବା। ତାପରେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ତା ସହିତ ଗୋଟେ ଚାମଚ ଧନିଆ ପାଉଡ଼ର। ଏହାକୁ ବି ଭଲସେ ମିଶେଇ ନେବା। ଏଇ ଷ୍ଟେଜରେ ଆମକୁ ଗ୍ୟାସର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବାର ଅଛି। ତାପରେ ଏଥିରେ ଆମେ ଆଡ଼୍ କରିବା ଟମାଟୋ। ଏଥିରେ ମୁଁ ଗୋଟେ ବଡ଼ ସାଇଜର ଟମାଟୋକୁ ପେଷ୍ଟ କରିକି ନେଇଛି। ଟମାଟୋକୁ ଦେଇସାରିବା ପରେ ଏଇ ମସଲାକୁ ଆମେ ପୁରା ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କଷିବାର ଅଛି। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ଏଥିରେ ଆମର ଟମାଟୋ ପେଷ୍ଟ ବି ପୁରା ଭଲ ଭାବରେ କୁକ୍ ହେଇଯିବ। 5 ମିନିଟ୍ ପରେ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିଗଲାଣି, ମସଲା ବି ଭଲ ଭାବରେ କଷି ହେଇଯାଇଛି। ତାପରେ ଏଥିରେ ଆମେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଯଦି ଆପଣମାନେ ତେଲ ଆଭଏଡ଼ କରୁଥିବେ, ତାହେଲେ ଆଳୁକୁ ନ ଭାଜିକି ସିଝେଇକି ମଧ୍ୟ ଆଳୁକୁ ପକେଇ ପାରିବେ। ତାପରେ ଏଇ ଆଳୁକୁ ଆମକୁ ମସଲା ସହିତ 2 ମିନିଟ୍ ପାଇଁ କଷିବାର ଅଛି। ଆଳୁକୁ ମସଲା ସହିତ ଟିକେ କଷିଦେଲେ ହିଁ ତରକାରୀରେ ଭଲ ଟେଷ୍ଟ ଆସିବ। ତାପରେ ଆମେ ଯେଉଁ ବୁଟ ଡାଲିକୁ ପ୍ରେସର କୁକରରେ ସିଝେଇଥିଲେ, ବୁଟ ଡାଲି ମଧ୍ୟ ପୁରା ଭଲ ଭାବରେ ସିଝି ଯାଇଛି। ଏଥିରେ ଆମର ବୁଟ ଡାଲି ପୁରା ଘୋଳ ହେଇନି କି ଟାଣ ବି ନାହିଁ, ପୁରା ପରଫେକ୍ଟଲି ସିଝିଛି। ତାପରେ ଏଇ ସିଝା ଡାଲିକୁ ଆମେ ଆଳୁ ମସଲାରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିଶେଇ ନେବା। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍କୁ ଆମକୁ ମିଡ଼ିୟମରେ ରଖିବାର ଅଛି। ତାପରେ ଏଇ ତରକାରୀକୁ ଆମେ 5 ମିନିଟ୍ ପାଇଁ ଫୁଟେଇ ନେବା। ଏଇ ତରକାରୀରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଗୋଟେ ଲେମ୍ବୁକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି ଆଉ ତାର ସବୁ ମଞ୍ଜିକୁ ବାହାର କରିନେଇଛି। 2ଟା କଟା କଞ୍ଚା ଲଙ୍କା ମଧ୍ୟ ଦେଉଛି। ସ୍ପେସିଆଲି ଏଇ ଚଣା ଡାଲି ତରକାରୀରେ ଏମିତିକା ଛୋଟ ଛୋଟ ପିସ୍ କରିକି ଲେମ୍ବୁକୁ କାଟିକି ପକେଇବେ, ଦେଖିବେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ଲୁଣକୁ ଦେଇକି ଗୋଟେ ଥର ପାଇଁ ଭଲକି ଗୋଳେଇ ନେବା। ତାପରେ ଏଇ ତରକାରୀକୁ ଆମେ କଭର କରିକି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆମର ସବୁ ମସଲାର ଫ୍ଲେଭର ତରକାରୀରେ ମିଶିଯିବ। 5 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେବା। ଏବେ ଆମର ଚଣା ଡାଲି ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଏଇ ତରକାରୀର କନସିଷ୍ଟେନ୍ସି ଦେଖିପାରୁଥିବେ, ବେଶୀ ମୋଟା ନୁହଁ କି ବେଶୀ ପତଳା ବି ନୁହଁ, ସେମି ଥିକ୍ କନସିଷ୍ଟେନ୍ସି ଅଛି। ଏଇ ଚଣା ଡାଲିର ତରକାରୀକୁ ପୁରୀ, ପରଟା, ଭାତ, ରୁଟି କିଛି ବି ସହିତ ଖାଇବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଇ ତରକାରୀରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଗୋଟେ ଚାମଚ କସୁରୀ ମେଥିକୁ ଗୁଣ୍ଡ କରିକି ପକାଉଛି ଆଉ ତା ସହିତ କିଛି ଧନିଆ ପତ୍ର ମଧ୍ୟ ପକାଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।